750 ଜାଗା ବାପା।
ଲୋକମାନଙ୍କୁ ସ୍ନାନ କରିସାରିଲା ପରେ ଆମ ସାରଥୀମାନେ ଗୀତ ଗାଇ ଆମ ନନ୍ଦିଘୋଷ ରଥ ବଡ଼ ଦାଣ୍ଡକୁ ବସିବ। ବର୍ତ୍ତମାନ ଆମ ବଡ଼ ବେଢ଼ାରେ ବେଢ଼ା ବୁଲା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମହାପ୍ରଭୁ ବେଢ଼ା ବୁଲା ସରିଲା ପରେ ମହାପ୍ରଭୁ ବିଜେ କରିବେ, ବିରାଜମାନ କରିବେ, ରଥାରୂଢ଼ ହେବେ। ମହାପ୍ରଭୁ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥରେ ବିଜେ କରିବେ, ରଥାରୂଢ଼ ହେବେ ମହାପ୍ରଭୁ। ଅଳ୍ପ ସମୟରେ ମହାପ୍ରଭୁଙ୍କ ଆନନ୍ଦ ବନରେ ପହଞ୍ଚି ଚାଲିଛି। ଆମ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସୁରକ୍ଷା ରଖନ୍ତୁ, ମା ମାଉସୀଙ୍କର ମାଳ ଅଳଙ୍କାର ସାବଧାନ ରୁହନ୍ତୁ, ପତିପାବନ ସ୍ୱାମୀଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରନ୍ତୁ।
ବିଜେ କରିବେ, ବିରାଜମାନ କରିବେ, ରସାରୂଢ଼ ହେବେ। ମହାପ୍ରଭୁଙ୍କୁ ଅପେକ୍ଷା କରି ବସିଛନ୍ତି ହଜାର ହଜାର ଲକ୍ଷ ଲୋକ, ହଜାର ହଜାର ଦର୍ଶକ ବନ୍ଧୁ, ହଜାର ହଜାର ଭକ୍ତ। ହେ ପ୍ରଭୁ ଦଧିବାମନ ସ୍ୱାମୀ କେତେବେଳେ ଆସିବେ, ନନ୍ଦିଘୋଷ ରଥରେ ବିଜେ କରିବେ, ଆମେ ଦର୍ଶନ କରିବୁ ଆପଣଙ୍କୁ। ମହାପ୍ରଭୁ ସ୍ନାନ କରିବେ, ଅଷ୍ଟଚକ ଧୌତ କରିବେ। ଅଷ୍ଟଚକ ଧୌତ କରିସାରିଲା ପରେ, ଅଷ୍ଟଚକ ସ୍ନାନ କରିସାରିଲା ପରେ ଆମ ମହାପ୍ରଭୁ ନନ୍ଦିଘୋଷ ରଥ ଆଗକୁ ବଢ଼ିବ। ହେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ। ବର୍ତ୍ତମାନ ମୁଁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ନରେନ୍ଦ୍ର ପଣ୍ଡାଙ୍କୁ। ଓମ୍ ଦଧିବାମନ ସ୍ୱାମୀ ସବୁ ରଥାରୂଢ଼ ହେବେ। ମା ମାଉସୀମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ସମସ୍ତେ। ବର୍ତ୍ତମାନ ଧୀରେ ଧୀରେ ବିଜେ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥ ପାଖକୁ ଉପରକୁ ବିଜେ କରିବା ପାଇଁ ଯାଉଛନ୍ତି। ହେ ପ୍ରଭୁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରୁଛନ୍ତି, ବିରାଜମାନ କରୁଛନ୍ତି, ରଥାରୂଢ଼ ହୋଇଛନ୍ତି। ମହାପ୍ରଭୁ ବିଜେ କରିବେ। ଆଉ ବହୁତ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ଆମ ଛୋଟ ଛୋଟ ଶିଶୁମାନଙ୍କୁ ରଥ ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ରଥର ଡାହାଣ ପାର୍ଶ୍ୱରେ ରସିଦ କଟାଯାଉଛି। ଛୁଆମାନଙ୍କୁ ରଥ ଛୁଆଇବା ପାଇଁ ରସିଦ କଟାଯାଉଛି। ବର୍ତ୍ତମାନ ଅଷ୍ଟଚକ ସ୍ନାନ କରି ବର୍ତ୍ତମାନ ଆମ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସବୁ ଭଲେଣ୍ଟିୟର ଭାଇ ନନ୍ଦିଘୋଷ ରଥ ପାଖକୁ ଆସନ୍ତୁ, ଉପସ୍ଥିତ ହୁଅନ୍ତୁ ନନ୍ଦିଘୋଷ ରଥ ପାଖରେ। ବର୍ତ୍ତମାନ ହରିବଂଶ ଯେଉଁଠି ଅଛନ୍ତି, ନନ୍ଦିଘୋଷ ରଥ ପାଖକୁ ଆସନ୍ତୁ। ବର୍ତ୍ତମାନ ଭୀମ ନାୟକ ଯେଉଁଠାରେ ଅଛନ୍ତି, ସବୁ ନନ୍ଦିଘୋଷ ରଥ ପାଖକୁ ଆସନ୍ତୁ, ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମ ହରିବଂଶ, ବର୍ତ୍ତମାନ ଆମ ଭୀମ ନାୟକ ବସଷ୍ଟାଣ୍ଡରେ ଅପେକ୍ଷା କରିବେ ରଥ ଛୁଇଁବା ପାଇଁ ଛୋଟ ଛୋଟ ଶିଶୁମାନଙ୍କୁ।